ନମସ୍କାର। ଆଜି 17 ଅଗଷ୍ଟ 2021, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ପୋଲିସ, ଆମ୍ବୁଲାନ୍ସ, ଦମକଳ ବାହିନୀ ଜରୁରୀ ସେବା ପାଇଁ 100 ବଦଳରେ 112 ହେଲ୍ପଲାଇନ୍ ଡ଼ାଏଲ କଲେ ସମସ୍ତ ସେବା ଉପଲବ୍ଧ ହେବ। ହଟିଲା 100, 101, 102, 104, 108, 181, 1098 ହେଲ୍ପଲାଇନ୍ ସେବାରୁ ବାଦ୍ ପଡ଼ିଛି। ଏଣିକି 112କୁ ଡ଼ାଏଲ କଲେ ମିଳିବ ସବୁ ଜରୁରୀ ସହାୟତା। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରୁ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚଳିତ ଖରିଫର ଧାନସଂଗ୍ରହ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଅଗଷ୍ଟ 16 ତାରିଖ ଶେଷ ତାରିଖ ଥିବାବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରାମର୍ଶ କ୍ରମେ ବିଭାଗ ପକ୍ଷରୁ ଏହି ସମୟସୀମାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ସମ୍ପୃକ୍ତ ପ୍ୟାକ୍ସ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ ମାଧ୍ୟମରେ ବର୍ଦ୍ଧିତ ସମୟସୀମା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଏବଂ ସମବାୟ ସମିତିର ସମୂହ ରେଜିଷ୍ଟ୍ରାରଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ହିନ୍ଦୀ ଶିକ୍ଷକ ପାଇଁ 2055, ସଂସ୍କୃତ ପାଇଁ 1304 ଓ 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ମାସିକ ଦରମା 16,800 ଟଙ୍କା ଥିବାବେଳେ ପିଇଟି ଶିକ୍ଷକଙ୍କୁ 10,000 ଟଙ୍କା ମାସକୁ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 1 ତାରିଖ ଠାରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ସେପ୍ଟେମ୍ବର 9 ତାରିଖ ଯାଏଁ ଜାରି ରହିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଷୋଡ଼ଶ ବିଧାନସଭାର ସପ୍ତମ ଅଧିବେଶନ ଆରମ୍ଭ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 9 ଦିନରୁ 8 ଦିନ କାର୍ଯ୍ୟ ଦିବସ ରହିବ। 8 ଦିନର 7 ଦିନ ଅଫିସିଆଲ ବିଜନେସ୍ ପାଇଁ ନିର୍ଘଣ୍ଟ ହୋଇଥିବା ବେଳେ ଗୋଟିଏ ଦିନ ଅର୍ଥାତ୍ 3 ସେପ୍ଟେମ୍ବର ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ଚଳିତ ମୌସୁମୀ ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ଗୃହରେ ପାରିତ ହୋଇପାରେ। ତେବେ ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ବାଚସ୍ପତିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଗୃହରେ ଅଡ଼ୁଆରେ ପକାଇ ପାରନ୍ତି। ତେଣୁ ଶାସକ ଦଳର କ'ଣ ରଣନୀତି ରହିବ, ତା ଉପରେ ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସାତ ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଇବେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିବା ଲାଗି ବିଭିନ୍ନ ବ୍ଲକରେ ଏଲଇଡି ବନ୍ଦୋବସ୍ତ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ମିଳିବ ଭଳି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ମାର୍କ ଆଧାରରେ ମୂଲ୍ୟାୟନ ଦାବିରେ ସୋମବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଯୁକ୍ତ ଦୁଇ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, ରେଗୁଲାର ପିଲାଙ୍କୁ ଯଦି ମାଟ୍ରିକ ମୂଲ୍ୟ ଆଧାରରେ ମାର୍କ ଦିଆଗଲା, ଆମକୁ କ'ଣ ପାଇଁ ନୁହେଁ? ଆମେ ପାଠପଢ଼ା ଛାଡ଼ିଲୁଣି, ହଠାତ୍ ପରୀକ୍ଷା ଦିଅ କହିଲେ କିପରି ଦେବୁ? ଆମକୁ ବି ମାଟ୍ରିକ ଆଧାରରେ ମାର୍କ ଦିଅ, ନଚେତ୍ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବୁ। ସରକାରଙ୍କୁ ଏପରି ଖୋଳାଖୋଳି ଧମକ ଦେଇ ଗତ ବର୍ଷ ଅର୍ଥାତ୍ 2020ରେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡରେ ଆଡ୍ରେସ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ ପ୍ରୁଫରେ ଆଡ୍ରେସ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ ପ୍ରୁଫରେ ଆଡ୍ରେସ ଅପଡେଟ୍ କରିପାରିବେ ନାହିଁ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ନିୟମ ବଦଳିବା ପରେ ଆଧାର କାର୍ଡରେ ଆଡ୍ରେସ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ଏହି ଡକୁମେଣ୍ଟ ସାହାଯ୍ୟରେ ଆପଣ ଆଡ୍ରେସ ଅପଡେଟ୍ କରିପାରିବେ। ପ୍ରଥମେ ୟୁଆଇଡିଏଆଇର ୱେବସାଇଟକୁ ଯାଇ "Proceed to update Aadhaar card" ଉପରେ କ୍ଲିକ୍ କରନ୍ତୁ।
ଏହାପରେ ଆପଣ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଇ ସିକ୍ୟୁରିଟି କୋଡ଼୍ ଦିଅନ୍ତୁ। ତାପରେ ସେଣ୍ଡ OTP ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଆସିବା ପରେ ତାହାକୁ ଦିଅନ୍ତୁ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆଧାର ଡିଟେଲ୍ ସ୍କ୍ରିନ୍ ଉପରେ ଦେଖାଦେବ। ଏଥିରେ ଆପଣ ଆଡ୍ରେସ୍ ପରିବର୍ତ୍ତନ କରନ୍ତୁ। ଦିଆଯାଇଥିବା 32 ଡକୁମେଣ୍ଟରୁ କୌଣସି ଗୋଟିଏ ସ୍କାନ୍ କପି ଅପଲୋଡ଼ କରି ସବମିଟ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ସୋମବାର ପ୍ରକାଶ ପାଇଛି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 42% ଭୋଟ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ନବୀନଙ୍କୁ ମିଳିଛି 38% ଭୋଟ। ଟପ୍ 10 ମଧ୍ୟରେ ମାତ୍ର ଦୁଇ ଜଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଓ ତିନି ଜଣ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାମିଲନାଡୁରୁ 42% ଲୋକ ଷ୍ଟାଲିନଙ୍କୁ ପସନ୍ଦ କରୁଥିବା ବେଳେ ନବୀନଙ୍କୁ ସମର୍ଥନ କରିଛନ୍ତି ଓଡ଼ିଶାର 38% ଲୋକ। 42% ସହିତ ଷ୍ଟାଲିନ ପ୍ରଥମ ସ୍ଥାନରେ ରହିଥିବା ବେଳେ ନବୀନ ପଟ୍ଟନାୟକ 38% ଭୋଟ ସହିତ ଦ୍ୱିତୀୟରେ ରହିଛନ୍ତି। ପଛକୁ ପଛ ରହିଛନ୍ତି ପିନାରାଇ ବିଜୟନ 35, ଉଦ୍ଧବ ଠାକରେ 31, ମମତା ବାନାର୍ଜୀ 30, ହିମନ୍ତ ବିଶ୍ୱ ଶର୍ମା 29, ଯୋଗୀ ଆଦିତ୍ୟନାଥ 29, ଅଶୋକ ଗେହଲଟ 22, ଅରବିନ୍ଦ କେଜରିୱାଲ 22, ହେମନ୍ତ ସୋରେନ 19, ଭୂପେଶ ବଘେଲ 19% ଭୋଟ ସହିତ 3ରୁ 10ମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ନ୍ୟାସନାଲ କଂଗ୍ରେସ ପାର୍ଟି ଏନସିପି ମୁଖ୍ୟ ଶରଦ ପାୱାର କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ଓବିସି ସଂରକ୍ଷଣକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋମବାର ପାୱାର କହିଛନ୍ତି, 2 ଦିନ ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଓବିସି ସଂରକ୍ଷଣକୁ ନେଇ ଏକ ସୂଚୀ ପ୍ରସ୍ତୁତ କରିବାକୁ କହିଲେ। ଲୋକମାନେ ଭାବିଲେ ରାଜ୍ୟ ସରକାରଙ୍କ ଦ୍ୱାରା ସଂରକ୍ଷଣ ଦିଆଯିବ। ହେଲେ କେନ୍ଦ୍ର ସରକାର ଏମିତି କିଛି ଲୋକଙ୍କୁ ଭ୍ରମରେ ପକାଉଛନ୍ତି ବୋଲି ପାୱାର କହିଛନ୍ତି। ଓବିସି ସଂରକ୍ଷଣକୁ ନେଇ ନିକଟରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ସମ୍ବିଧାନ ସଂଶୋଧନ ବିଧେୟକ ଅନୁଯାୟୀ ପାୱାର ଏହା କହିଛନ୍ତି। ସେ କହିଛନ୍ତି, କୋର୍ଟ ପୂର୍ବରୁ ରାୟ ଦେଇସାରିଛନ୍ତି, 50%ରୁ ଅଧିକ ସଂରକ୍ଷଣ ଦେଇହେବ ନାହିଁ। ଏବେ କେନ୍ଦ୍ର ସରକାର କହିଛନ୍ତି କି ରାଜ୍ୟ ଓବିସି ସଂରକ୍ଷଣକୁ ନେଇ ସୂଚୀ ପ୍ରସ୍ତୁତ କରିବା ସହ ନିଜେ ନିର୍ଣ୍ଣୟ ନେଇପାରିବେ। ପାୱାରଙ୍କ ଅନୁଯାୟୀ ଏହାର କୌଣସି ଲାଭ ହେବ ନାହିଁ, କାରଣ ପ୍ରାୟ ସବୁ ରାଜ୍ୟ 50% ସୀମା ପାର କରିସାରିଛନ୍ତି। ଏକଥା ଜନତାଙ୍କ ସାମ୍ନାକୁ ଆଣିବା ଜରୁରୀ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବର୍ତ୍ତମାନ ସମୟରେ ତୈଳ ଦର ହ୍ରାସ ହେବା ପରି ମନେ ହେଉନାହିଁ। ଆଜି ଦେଶରେ ଯେଉଁ ତେଲ ଦାମ ଏପରି ଭାବରେ ବଢ଼ିଛି, ସେଥିପାଇଁ କଂଗ୍ରେସ ସରକାର ଦାୟୀ। ପୂର୍ବ ସରକାର ତେଲ ବଣ୍ଡ ପାଇଁ ଦିଆଯାଇଥିବା ସୁଧ ଦେୟ ଲାଗି ତୈଳ କମ୍ପାନୀ ଉପରେ ତାର ପ୍ରଭାବ ପଡ଼ୁଛି। ଗତ 5 ବର୍ଷ ମଧ୍ୟରେ କେବଳ ତୈଳ ବଣ୍ଡ ଉପରେ 17,195.72 କୋଟି ଟଙ୍କା ସୁଧ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। 2026 ବର୍ଷ ସୁଦ୍ଧା ଭାରତ ସରକାରଙ୍କୁ 37,000 କୋଟି ଟଙ୍କା ଦେବାକୁ ପଡ଼ିବ। ତେଣୁ ତୈଳ ଦର କମିବ ନାହିଁ। ଏହା ସହ ସେ କହିଛନ୍ତି, ସୁଧ ଦେୟ ପରେ ମଧ୍ୟ ମୂଳ ପରିମାଣ 1.36 ଲକ୍ଷ କୋଟିରୁ ଅଧିକ ରହିଛି। ଯଦି ପୂର୍ବ ସରକାର ତୈଳ ବଣ୍ଡରୁ ସୁଧ ଆମକୁ ଦେବାକୁ ପଡ଼ିନଥାନ୍ତା, ତେବେ ତେଲ ଦର କମିବା ଉପରେ ସରକାର ବିଚାର କରନ୍ତେ ବୋଲି ନିର୍ମଳା କହିଛନ୍ତି। ପରବର୍ତ୍ତୀ ଖବର, ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଲା ଭାରତ। ଦ୍ରୁତ ବୋଲରଙ୍କ ବଳରେ ଭାରତ ଇଂଲଣ୍ଡକୁ 151 ରନରେ ପରାସ୍ତ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ମ୍ୟାଚର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ମ୍ୟାଚରେ ଇଂଲଣ୍ଡର ପଲ୍ଲା ଭାରି ରହିଥିଲା। ପଞ୍ଚମ ଦିନରେ ବାଜି ଓଲଟିଲା। ଶେଷ ଦିନରେ ଭାରତ ମହମ୍ମଦ ସାମିଙ୍କ 56 ଏବଂ ବୁମରାଙ୍କ 34 ରନ୍ ବଳରେ 8 ୱିକେଟ୍ ହରାଇ 298 ରନ୍ କରି ଇନିଂସ ଘୋଷଣା କରିଥିଲା। ପ୍ରଥମ ଇନିଂସରେ 27 ରନରେ ଅଗ୍ରଣୀ ହାସଲ କରିଥିବାରୁ ଇଂଲଣ୍ଡ ସମ୍ମୁଖରେ 272 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ଲାଗୁଥିଲା ମ୍ୟାଚ୍ ଡ୍ର ହୋଇଯିବ, କାରଣ ଖେଳ ଆଉ ଦୁଇ ସେସନ ବାକି ରହିଥିଲା। କିନ୍ତୁ ପରେ ଯାହା ଘଟିଲା ତାହା ଇତିହାସ ହୋଇ ରହିଗଲା।